ଶ୍ରୀମନ୍ଦିରରେ ଏଣିକି ମାଗଣାରେ ମିଳିବ ମହାପ୍ରସାଦ। ମୋହନ ସରକାର ନେଲେ ବଡ଼ ନିଷ୍ପତ୍ତି, କୋଟି କୋଟି ଭକ୍ତଙ୍କ ମନରେ ଖୁସିର ଲହରୀ। କଥାରେ ଅଛି, ଶ୍ରୀମନ୍ଦିରରେ ଜାତି ନାହିଁ କି କଲିକତାରେ ରାତି ନାହିଁ। ଆନନ୍ଦ ବଜାରରେ ଚଣ୍ଡାଳ ସହ ବ୍ରାହ୍ମଣ ବି ଅଭଡ଼ା ଖାଉଥିବା କଥା କୁହାଯାଏ। ଶ୍ରୀଜୀଉଙ୍କ ପ୍ରସାଦ ପାଇବା ପାଇଁ ଆକୁଳ ହୋଇ ଚାହିଁ ରହିଥାଏ ଭକ୍ତର ମନ ପ୍ରାଣ। ହେଲେ ଅଭଡ଼ା ମୂଲ୍ୟ ଅମୂଲମୂଲ ହୋଇଥିବାରୁ ଅନେକ ଗରିବ ଭକ୍ତ ପେଟପୁରା ଅଭଡ଼ା ଖାଇପାରୁନାହିଁ। କେବଳ ଶ୍ରୀଜୀଉଙ୍କ ପ୍ରସାଦ ଟିକେ ପାଇବାକୁ ଅଳ୍ପ ଟଙ୍କା ଦେଇ ପ୍ରସାଦ କିଣୁଥିବାର ଦେଖାଯାଉଛି। ହେଲେ ଏବେ ପେଟପୁରା ମହାପ୍ରସାଦ ଖାଇବେ ଭକ୍ତ, ସେ ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଏଭଳି ନିଷ୍ପତ୍ତି କୋଟି କୋଟି ଭକ୍ତଙ୍କୁ ସାହାଯ୍ୟ କରିବ ବୋଲି କୁହାଯାଉଛି।
ସମସ୍ତଙ୍କୁ ଆମେ ମହାପ୍ରସାଦ ଦେବା ଭଳିଆ ଏକ ସ୍ଥିତି ତିଆରି କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି, ସେ ବାବଦରେ ଚିନ୍ତା ଚାଲିଛି ଏବଂ ଆମେ ବହୁତ ଶୀଘ୍ର ତାକୁ ଗୋଟେ ରୂପରେଖ ଦେବା ପାଇଁ ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାକୁ ନିଶ୍ଚିତ ଭାବରେ ଆଗକୁ ନେବୁ, ଯାହାଫଳରେ କି ଯିଏ ଆସିବ ଅନ୍ତତଃ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅଭଡ଼ା ଟିକେ ସାଙ୍ଗରେ ନେଇକି ଗଲେ ତାର ଯେଉଁ ମାନସିକ ଶାନ୍ତି, ସେ ମାନସିକ ଶାନ୍ତି ଏବଂ ଯେଉଁ ତାର ଯେଉଁ ଆନ୍ତରିକ ଉଦ୍ବେଳନ ଯେଉଁଟା ଥିବ, ସେଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ। ସେ ଦୃଷ୍ଟିକୋଣରୁ ତାର ବିଚାର ବିମର୍ଶ ଚାଲିଛି ଏବଂ ବହୁତ ଶୀଘ୍ର ଆମେ ତାର ରୂପରେଖ ଯାହା ଆସିବ, ସେ ଆଗକୁ ସେ କଥା ଜଣେଇବୁ।
ସବୁ ମନ୍ଦିରରେ ମିଳୁଥିଲା, ପୁରୀରେ ବି ମିଳିବ। ଶ୍ରୀମନ୍ଦିରରେ ଲାଗୁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଭାରତର ସବୁ ବଡ଼ ମନ୍ଦିରରେ ଦିଅଁ ଦର୍ଶନ ପରେ ଭକ୍ତଙ୍କ ପାଇଁ ମିଳେ ମାଗଣା ପ୍ରସାଦ, ଯାହା ବି ପୁରୀ ଶ୍ରୀମନ୍ଦିରରେ ଲାଗୁ ହେବ। ଭକ୍ତର ଭାବାବେଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ଏମିତି ବଡ଼ ନିଷ୍ପତ୍ତି। ମାଗଣା ମହାପ୍ରସାଦ ବିତରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଯୋଜନାକୁ କେମିତି ଦୀର୍ଘସ୍ଥାୟୀ କରାଯିବ, ସେ ନେଇ ମଧ୍ୟ ରୂପରେଖ ପ୍ରସ୍ତୁତ କରାଯାଉଛି। ସେପଟେ ଯୋଜନା ସମ୍ପର୍କରେ ଆଇନ ମନ୍ତ୍ରୀ କହିଛନ୍ତି, ମହାପ୍ରସାଦ ଟିକିଏ ପାଇଲେ ଭକ୍ତର ମାନସିକ ଶାନ୍ତି ସହ ଆନ୍ତରିକ ଉଦ୍ବେଳନକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ ଜାରି ରହିଛି। ଏହା ସହିତ ଏ ବ୍ୟବସ୍ଥା ଅଧାରୁ ବନ୍ଦ ନ ହୋଇ ଆଗକୁ କେମିତି ବଳବତ୍ତର ରହିବ, ସେ ନେଇ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି ବୋଲି ସେ କହିଛନ୍ତି। 17ରେ ଆରମ୍ଭ ହୋଇଥିଲା ଏହି ଯୋଜନା। 18-19 ଆର୍ଥିକ ବର୍ଷରେ ଟଙ୍କା ବି ବ୍ୟୟବରାଦ ହୋଇଥିଲା। ହେଲେ ସଫଳତାର ସହ କାର୍ଯ୍ୟକାରୀ କରିପାରିନଥିଲେ ନବୀନ ସରକାର। ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ମିଳିବା ନେଇ ଜୋରଦାର ଦାବି ହେବା ପରେ 2017 ମସିହାରେ ତତ୍କାଳୀନ ବିଜେଡି ସରକାର ଶ୍ରୀମନ୍ଦିରରେ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା।
ଏଇଟା ଯେଉଁ ହବ, ଏଇଟା ବଡ଼ ସ୍ୱାଗତଯୋଗ୍ୟ କଥା। ଆଉ ଦରଦାମ ବି ମଧ୍ୟ ବି ଆମର ଯେଉଁ ବଢ଼ିଗଲାଣି, ସେ ଦରଦାମ ମଧ୍ୟରେ ମଧ୍ୟ ବି ଆମେ ସେମିତିକା ଭକ୍ତମାନେ ଯଦି ପାଇବେ, ସେ ଦରଦାମରେ ଆମେ ନ ନଗିକି ଆମ ଜେନ୍ୟୁନ୍ ରେଟ୍ ଦର ନଗିବୁ। ରାଜ୍ୟ ସରକାର ଭଲ ଚିନ୍ତନ କରୁଛନ୍ତି, ଏଇଟା ଭଲ ସ୍ୱାଗତଯୋଗ୍ୟ କଥା।
ସବୁ ଜାଗାରେ ପ୍ରସାଦ, ଇଏ ହେଉଛି ମହାପ୍ରସାଦ। ତେଣୁକରି ୟାକୁ ଚାରିଦ୍ୱାରରେ ବନ୍ଦୋବସ୍ତ କରାଯାଉ। ଚାରିଦ୍ୱାରରେ ଭକ୍ତମାନଙ୍କୁ କେମିତି ଦିଆଯିବ, ସେଥିପାଇଁ ତା ପାଇଁ ଗୋଟେ ଆର୍ଥିକର ବ୍ୟବସ୍ଥା ହେବା ଦରକାର।
ନୀତି ଚାରିହାଣ୍ଡି କାନିକା ନିଃଶୁଳ୍କ ବଣ୍ଟା ଯାଉଥିବା ବେଳେ ଅଳ୍ପ କେଇଦିନ ପରେ ଏହାକୁ ଆଗକୁ ନେଇପାରିନଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ଏବେ ପୁଣି ଥରେ ମାଗଣାରେ ମହାପ୍ରସାଦ ମିଳିବାକୁ ଯାଉଥିବାରୁ ଭକ୍ତଙ୍କ ମହଲରେ ଖୁସିର ଲହରୀ। ଶ୍ରୀମନ୍ଦିର କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଯୋଡ଼ି ହୋଇ ରହିଛି। କେମିତି ମନ୍ଦିରରେ ଠିକ୍ରେ ନୀତିକାନ୍ତି ହେବା ସହିତ ଶ୍ରୀଜୀଉଙ୍କ ସାନ୍ନିଧ୍ୟ ପାଇବେ ଭକ୍ତ ଓ ମହାପ୍ରସାଦ ସଠିକ୍ ଭାବରେ ମିଳିବ, ସେ ନେଇ ନୂଆ ସରକାର ଚେତନାଶୀଳ ଥିବାବେଳେ ଏମିତି ନିଷ୍ପତ୍ତିକୁ କିନ୍ତୁ ସବୁ ମହଲରେ ସ୍ୱାଗତ କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।